ଡାକ୍ତର ଉମର ନବୀ କରିଥିଲା ଦିଲ୍ଲୀ କାର ବିସ୍ଫୋରଣ। ଚିକିତ୍ସାଧୀନ ଅବସ୍ଥାରେ ଆଉ ଜଣଙ୍କର ମୃତ୍ୟୁ। ସେପଟେ ଉମର ବିସ୍ଫୋରଣ କରିଥିବା ନେଇ ଡିଏନ୍ଏ ଟେଷ୍ଟରୁ ସ୍ପଷ୍ଟ। ସିସିଟିଭିରେ ବିସ୍ଫୋରଣର ଦୃଶ୍ୟ। ହରିୟାଣାରୁ ଜବତ ହେଲା ଲାଲ କାର। ପୋଲିସ ଏସ୍ଆଇ ପରୀକ୍ଷା ସ୍କାମ, ଆକ୍ସନରେ ସିବିଆଇ। ମାମଲା ରୁଜୁ, ଜଣେ ଡିଏସ୍ପି ପାହ୍ୟାର ଅଫିସରଙ୍କୁ ତଦନ୍ତ ଭାର। କ୍ରାଇମବ୍ରାଞ୍ଚ ଆଇଓଙ୍କଠୁ ସମସ୍ତ ତଥ୍ୟ ନେଲା ସିବିଆଇ। ସେପଟେ ଶଙ୍ଖ ପୃଷ୍ଟିର ଘନିଷ୍ଠ ସାଗର ଗୌଡ଼ ଗିରଫ। ନୀଳଗିରିରେ ମୁଖ୍ୟମନ୍ତ୍ରୀ ଜଗନ୍ନାଥଙ୍କୁ ଦର୍ଶନ କଲେ ମୋହନ ଚରଣ ମାଝୀ। ସାଧାରଣ ସଭାରେ ଯୋଗଦେଲେ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ସହ ଏକତା ପଦଯାତ୍ରାର କଲେ ଶୁଭାରମ୍ଭ। ଆସନ୍ତାକାଲି ନୂଆପଡ଼ା ଭୋଟ ଗଣତି। ସକାଳ 8ଟାରେ ପୋଷ୍ଟାଲ, 8:30ଟାରେ ଇଭିଏମ୍। 14ଟି ଟେବୁଲରେ 26 ରାଉଣ୍ଡ ଗଣତି ହେବ। ସନ୍ଧ୍ୟା 5ଟାରେ ଆସିବ ରିଜଲ୍ଟ। ବିହାରରେ କାଲି ହେବ ଭୋଟ ଗଣତି। ଯୁକ୍ତ ଦୁଇରୁ ପିଜି ସବୁଠି ସିଟ୍ ଫାଙ୍କା। ରାଜ୍ୟରେ ଖାଲି ପଡ଼ିଛି 3 ଲକ୍ଷ ସିଟ୍। ଯୁକ୍ତ ଦୁଇରେ କେବଳ 1,73,000 ଖାଲି। ଯୁକ୍ତ ଦୁଇ ବିଜ୍ଞାନରେ 77,574, ଯୁକ୍ତ ତିନି କଳାରେ 31,436 ସିଟ୍ ଫାଙ୍କା। କାହିଁକି ମୁହଁ ଫେରାଉଛନ୍ତି ଛାତ୍ରଛାତ୍ରୀ, ବଢ଼ିଲା ଚିନ୍ତା। କୂଅରେ ପଡ଼ିଲା ହାତୀ ଛୁଆ। ବଲାଙ୍ଗୀର ମୁରିବାହାଲ ରେଞ୍ଜ ଅଞ୍ଚଳର ଘଟଣା। ହାତୀ ଛୁଆକୁ ଉଦ୍ଧାର କଲା ବନ ବିଭାଗ। ହାତୀ ଛୁଆ ଆକ୍ରମଣରେ ଜଣେ ବନ କର୍ମଚାରୀ ଆହତ।